ଲଣ୍ଡନ ନୁହେଁ, ଆମେରିକା କି ନେଦରଲାଣ୍ଡ ଯାଅ। ସିବିଆଇର ସ୍ୱତନ୍ତ୍ର ଅଦାଲତ ଆଜି କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରବର୍ଟ ଭଦ୍ରାଙ୍କୁ 6 ସପ୍ତାହ ପାଇଁ ବିଦେଶ ଯିବାକୁ ଅନୁମତି ଦେଇଛନ୍ତି। ସେହି ସମୟ ଭିତରେ ନିଜର ଚିକିତ୍ସା ପାଇଁ ଆମେରିକା ଏବଂ ନେଦରଲାଣ୍ଡସକୁ ଯାଇପାରିବେ ବୋଲି କୋର୍ଟ କହିଛନ୍ତି। ମନି ଲଣ୍ଡରିଂ ମାମଲାରେ ଅଭିଯୁକ୍ତ ରବର୍ଟ ଭଦ୍ରାଙ୍କ ଅନ୍ତନଳୀରେ ଟ୍ୟୁମର ହୋଇଛି। ଚିକିତ୍ସା ପାଇଁ ସେ ଲଣ୍ଡନ ଯିବାକୁ ସିବିଆଇର ସ୍ୱତନ୍ତ୍ର ଅଦାଲତରେ ଆବେଦନ କରିଥିଲେ। ଏହା ପୂର୍ବରୁ ସେ ବିଦେଶ ଯିବାକୁ ଇଡିଙ୍କୁ ଅନୁମତି ମାଗିଥିଲେ ମଧ୍ୟ ଇଡି ଏହାକୁ ଅଗ୍ରାହ୍ୟ କରିଦେଇଥିଲେ। ପରେ ସେ ସିବିଆଇ ସ୍ୱତନ୍ତ୍ର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜୟପୁର କୋରାପୁଟ ରେଳ ସେବା ବାଧାପ୍ରାପ୍ତ ହୋଇଛି। ଚୋତ୍ରିପୁଟ ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବା ଫଳରେ ହୀରାଖଣ୍ଡ ଏବଂ ରାଉରକେଲା ଟ୍ରେନ୍ ଛତିଶଗଡ଼ର ଜଗଦଲପୁର ପରିବର୍ତ୍ତେ ଅଟକିଛି କୋରାପୁଟରେ। କିରଣ୍ଡଲରୁ ଆସୁଥିବା ଏକ୍ସପ୍ରେସ୍ ଟ୍ରେନ୍ ବିଶାଖାପାଟଣା ଯାଉଥିବା ବେଳେ ଅଟକିଛି ଜୟପୁରରେ। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ଆଜ୍ଞା, ଆମେ ଭୁବନେଶ୍ୱର ଯିବାର ଥିଲା। ଏଇଠି ଆସି ଦେଖିଲୁ ଯେ ଟ୍ରେନ୍ ରହି ବାଟରେ କେଉଁଠି ରହିଯାଇଛି କହୁଛନ୍ତି। ଟ୍ରେନ୍ ନାହିଁ ଏଇଠୁ, ଆପଣ ଆଉ ଥରେ ସେଇଠି ଯାଇକିନା ଯିବା ପାଇଁ ପଡ଼ିବ କହୁଛନ୍ତି। ଆମେ ପଚାରି ବୁଝିଲୁ ଟ୍ରେନ୍ କେଉଁଠି ଅଛି କ'ଣ କହିଲେ, କୋରାପୁଟ ରହିଗଲା, ଜୟପୁର ଆସୁନାହିଁ ଟ୍ରେନ୍, ଏମିତି କହିଲେ। ଯେହେତୁ ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ, ଆଉ କ'ଣ କରିବୁ?
वहाँ पे उसका एक वैगन का आगे वाला ट्रॉली, एक ट्रॉली केवल डिरेल हुआ है।
क्या प्रॉब्लम हो रहा है सर अभी? कैसा ट्रेन बातिल होगा क्या कुछ क्या?
बाकी का ट्रेन को जैसे आप हीराकुंड जो जगदलपुर जाने वाले थे उसको कोरापुट से ही टर्मिनेट किया जाता है भुवनेश्वर के लिए, और जो आपको राउरकेला से जगदलपुर जो जाती है राउरकेला एक्सप्रेस, उसको भी कोरापुट से ही टर्मिनेट किया करेंगे राउरकेला के लिए।
ରାଉରକେଲା ବନ୍ଧମୁଣ୍ଡା ଅଞ୍ଚଳରେ ବିଜୁଳି ନଥିବାରୁ ଓଏସ୍କାର ଜେଇଙ୍କୁ ଘେରିଲେ ସ୍ଥାନୀୟ ଲୋକେ। ବନ୍ଧମୁଣ୍ଡା ତିଲକାନଗର ଶ୍ରୀ ବ୍ଲକରେ ଟ୍ରାନ୍ସଫର୍ମର ଜଳିଯାଇଥିବାରୁ 3 ଦିନ ଧରି କରେଣ୍ଟ ନାହିଁ। ଅତ୍ୟଧିକ ଗରମ ସାଙ୍ଗକୁ ବିଜୁଳି ନଥିବାରୁ ସ୍ଥାନୀୟ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ବାଧ୍ୟ ହୋଇ ଅଞ୍ଚଳବାସୀ ଇଲେକ୍ଟ୍ରିକ୍ ଅଫିସରେ ତାଲା ମାରିବା ସହିତ ଜେଇଙ୍କୁ ଅଟକାଇ ରଖିଥିଲେ। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ବନ୍ଧମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। 2 ଦିନ ମଧ୍ୟରେ କରେଣ୍ଟ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଶାନ୍ତ ହୋଇଥିଲେ। ଏପଟେ ଲକ୍ଷ ଲକ୍ଷ ଟଙ୍କାର ବିଜୁଳି ଦେୟ ବାକି ଥିବାରୁ ବିଜୁଳି ସଂଯୋଗ ପାଇଁ ବିଳମ୍ବ ହେଉଥିବାର କହିଛନ୍ତି ଇଲେକ୍ଟ୍ରିକ୍ ଜେଇ।
हम लोग तो बोले लिख के दो, लाइन नहीं आएगा जो होगा आपका इसमें है ना, लिख के दो। लोग लिख के दिए नहीं है। कल अगर शाम तक हम लोग को लाइन नहीं आया तो वहाँ बहुत बुरा होगा यहाँ।
हम लोग बस्ती में लाइन नहीं है, 10 दिन से बुक बाक होता था, फ्यूज उड़ता था डेली। 4 दिन से बिल्कुल ट्रांसफार्मर उड़ा दिए हैं लोग। हम लोग सुबह से आके यहाँ परेशान है, देख रहे हैं आप खुद।
6ରୁ 7 ଲକ୍ଷ ଏରିଆର ଅଛି। ଆମେ ଲୋକମାନଙ୍କୁ କହିଛୁ କିଛି କିଛି ପଇସା ପେମେଣ୍ଟ କରନ୍ତୁ, ଲକ୍ଷେ 2 ଲକ୍ଷ ଟଙ୍କା ମିନିମମ୍ ଦେବେ। ଆମର ତ କମ୍ପାନୀର ନିୟମ ଅନୁସାରେ ବିନା ପେମେଣ୍ଟ ତ ଆମେ ସପ୍ଲାଏ ଦେଇପାରିବୁନୁ। ତେଣୁ ଆମେ ସେମାନଙ୍କୁ କହିଛୁ କିଛି କିଛି ପେମେଣ୍ଟ ଦେବେ ଆଉ ଆମେ ସେମାନଙ୍କୁ ଲାଇନ୍ଟା ଦେବୁ।